ନମସ୍କାର ଫ୍ରେଣ୍ଡ, ମୁଇଁ ନିରଞ୍ଜନ ଓ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକୁ। ତ ଆପଣମାନେ ପିଜି ପାଇଁ ଆପ୍ଲାଏ କରିଛନ୍ତି, ହେଲେ ଆପଣମାନେ ଯଦି କୌଣସି କଲେଜରେ ସିଟ୍ ପାଇନାହାନ୍ତି, ତ ଆପଣମାନେ ଏ ଭିଡ଼ିଓଟା ଦେଖିବା ବେହଦ ଜରୁରୀ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ସ୍ପଟ୍ ଆଡ଼ମିସନ୍ କିପରି ହେବ ଆଉ କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଯୋଗ୍ୟ ଆଉ କେମିତି କରିପାରିବେ। ତ ଦେଖନ୍ତୁ, ଆଜି ଡେଟ୍ ଥିଲା ଯେଉଁଟାକି 12 ନଭେମ୍ବର 2021। ଆଜି ଡେଟ୍ରେ ବାହାରିବାର ଥିଲା ଯେଉଁଟାକି ଆପଣଙ୍କ provisional list for vacant seats in SAMS website, ଯେଉଁଟାକି ସେମ୍ସ ୱେବସାଇଟ୍ରେ ଭ୍ୟାକେଣ୍ଟ ସିଟ୍ ରହିଯାଇଥିବ, ସେଟା ପବ୍ଲିଶ ହେବାର ଥିଲା। ହେଲେ ଏତେବେଳ ପର୍ଯ୍ୟନ୍ତ ତାହା ପବ୍ଲିଶ ହୋଇନାହିଁ, କାରଣ ସେଟା ବି ଜଣା ନାହିଁ। କାରଣ ସେଇଟା ବି ସେମ୍ସ କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏତେବେଳ ପର୍ଯ୍ୟନ୍ତ ଟ୍ୱିଟ୍ କରିନାହାନ୍ତି କି ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠାରେ ସେମାନେ ଦର୍ଶାଇ ନାହାନ୍ତି। ତ ଦେଖନ୍ତୁ, ଯେଉଁମାନେ ସିଟ୍ ପାଇନାହାନ୍ତି, ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, ଯେଉଁ କଲେଜମାନଙ୍କରେ ସିଟ୍ଟା ଥିବ। ତ ଦେଖନ୍ତୁ, କଲେଜ ଯେଉଁ ଇନଟେକ୍ କାପାସିଟି ଅଛି, ସେଠାରେ ଆପଣ ଜାଣିପାରିବେ ଯେ କେତେ ସିଟ୍ ଅଛି, କ'ଣ ଅଛି। ଦେଖନ୍ତୁ, ଏଠାରେ ଦେଖୁଥିବ ଯେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ କଲେଜ ଅନୁଗୁଳରେ ଯେଉଁଟାକି ଇକୋନୋମିକ୍ସରେ 16ଟା ସିଟ୍ ଅଛି, ଓଡ଼ିଆରେ 32ଟା ସିଟ୍ ଅଛି, ଫିଜିକ୍ସରେ 16ଟା, ପଲିଟିକାଲ ସାଇନ୍ସରେ 32ଟା ଆଉ ଜୁଲୋଜିରେ 16ଟା। ଯେଉଁଟାକି ଦେଖୁନ୍, ଏଇଟା ହେଉଛି ସିଟ୍, ଯେଉଁ ସିଟ୍ରେ କି ମାନେ ଦେଖନ୍ତୁ, ଇକୋନୋମିକ୍ସରେ ପୁରାପୁରି ଭାବେ 16ଟା ଅଛି, ଯେଉଁଟାକି ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନରେ ଭର୍ତ୍ତି ହୋଇଥିବ। ତାପରେ ଏମିତି ଏମିତି ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଡିଗ୍ରୀ କଲେଜରେ ଯେଉଁ ସିଟ୍ ଗୁଡ଼ାକ ଅଛି, ସେଇଟା ବି ଶୋ କରୁଛି। କମର୍ସରେ, ଇକୋନୋମିକ୍ସରେ, ଇଂଲିଶରେ ହେଉ କି ହିନ୍ଦୀ ହେଉ କି ହିଷ୍ଟ୍ରି ହେଉ କି ମ୍ୟାଥମେଟିକ୍ସ, ଯେଉଁ ଯେଉଁ ସିଟ୍ ଗୁଡ଼ାକ ଅଛି, ଯେତେଟା ସିଟ୍ ବି ଅଛି, ସେଇଟା ଏଠାରେ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଓ କ'ଣ କି ଯେଉଁଟା ଭ୍ୟାକେଣ୍ଟ ସିଟ୍ ରହିଛି, ଦେଖନ୍ତୁ, ଏ ଯଦି ଆମେ ଦେଖିବା ଯେଉଁ ସିଟ୍ ଗୁଡ଼ାକ, ଦେଖନ୍ତୁ, ଏ 16ଟା ସିଟ୍ ମଧ୍ୟରୁ ଯଦି ଆପଣଙ୍କ ସିଟ୍ ଫିଲ୍ଅପ୍ ହୋଇଛି 15ଟା, ତାହେଲେ ଗୋଟେ ଯଦି ଅଛି, ସେଇଟା ଭେକେଣ୍ଟ ସିଟ୍ରେ ଜଣାପଡ଼ିବ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ସେଇଥିପାଇଁ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ଏଠାରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରିବାକୁ ପଡ଼ିବ। ଯେଉଁଟାକି ଦେଖନ୍ତୁ, ମୁଁ ବେକ୍ କରିଦେଉଛି। ଆଇଡ଼ିକୁ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଇଡ଼ି ଲଗ୍ଇନ୍ କରିବେ, ଯେଉଁଠାରେ କି ଆପଣଙ୍କ ଆଇଡ଼ି ପାସୱାର୍ଡ଼ଟା ଭରି ଦେବାକୁ ପଡ଼ିବ। ଆଇଡ଼ି ପାସୱାର୍ଡ଼ ଭରିଦେଲା ପରେ ଆପଣ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା କୋଡ଼ଟା ଅଛି, ଆପଣ ସେଇଟା ଜାଣିଛନ୍ତି, ଯେଉଁଟାକି ଆପଣଙ୍କୁ ଭରିବାକୁ ଅଛି। ଏଠାରେ ଭରିଦେଲା ପରେ ଆପଣମାନେ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନେ ନିଜର ଡିଟେଲ୍ସଟା ଏଠାରେ ପାଇଯିବେ। ତ ଦେଖନ୍ତୁ, କିଛି ବି ଏମିତି ଆସୁନି, କ'ଣ କେମିତି ମାନେ କେତେବେଳେ ସେଇଟା ପବ୍ଲିଶ ହେବ, ସେଇଟା ବି ଆସୁନି। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କିମ୍ବା କିଛି ବି ଆସୁନି, ଖାଲି କହିଦେଇଛି publication of provisional list of vacant seats in SAM website, ଯେଉଁଟାକି 12 November 2021 2 PM। ହେଲେ ଏତେବେଳ ପର୍ଯ୍ୟନ୍ତ ତାହା ପବ୍ଲିଶ ହୋଇନାହିଁ କିମ୍ବା ଯେଉଁ ସ୍ୟାମ୍ସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଠାରେ ବି କିଛି ଅପଡ଼େଟ୍ ହୋଇନାହିଁ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡ଼େଟ୍ଟିଏ ଆପଣମାନଙ୍କ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀକୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ଏହି ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତ ରହୁଛି, ଫେର କିଛି ନୂଆ ଅପଡ଼େଟ୍, କିଛି ନୂଆ ସୂଚନା ନେଇକରି ଆସିବି ଆପଣମାନଙ୍କ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।